ମିଛ କହୁଛି ଆତଙ୍କୀ ସଂଗଠନ। ବର୍ତ୍ତମାନ ଇଏ ଏକ ଖବର ଆସି ପହଞ୍ଚୁଛି, ଏମ୍ଏଚ୍ଏ ଆତଙ୍କୀ ସଂଗଠନର ମିଛକୁ ପର୍ଦ୍ଦାଫାସ କରିଛି ଭାରତ। ଆତଙ୍କବାଦୀଙ୍କ ଦାବିକୁ ଗୃହ ମନ୍ତ୍ରାଳୟ ପ୍ରତ୍ୟାଖ୍ୟାନ କରିଛି। ଆଇବି ଅଫିସରଙ୍କୁ ଟାର୍ଗେଟ କରିଥିବା କହିଥିଲା ଆତଙ୍କୀ ସଂଗଠନ। ଏହି ଦାବିକୁ ଖଣ୍ଡନ କଲା ଗୃହ ମନ୍ତ୍ରାଳୟ। ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ, ପର୍ଯ୍ୟଟକମାନଙ୍କୁ ସଫ୍ଟ ଟାର୍ଗେଟ କରିଥିଲେ ବୋଲି କୁହାଯାଉଛି। କିନ୍ତୁ ଆତଙ୍କବାଦୀଙ୍କ ତରଫରୁ କୁହାଯାଉଥିଲା ଯେ ଆମେ ଆଇବି ଅଫିସରଙ୍କୁ ଟାର୍ଗେଟ କରିଛୁ, କିନ୍ତୁ ଅନେକ ନିରୀହ ପର୍ଯ୍ୟଟକ ମୃତ୍ୟୁବରଣ କରିଛନ୍ତି। ତେଣୁ ଏ ଦାବିକୁ ଖଣ୍ଡନ କରିଛି ଗୃହ ମନ୍ତ୍ରାଳୟ। ଆତଙ୍କୀ ସଂଗଠନ ମିଛ କହୁଛି, କାରଣ ଏମ୍ଏଚ୍ଏ ଆତଙ୍କୀ ସଂଗଠନର ମିଛକୁ ପର୍ଦ୍ଦାଫାସ କରିଛି ଭାରତ। ଆତଙ୍କବାଦୀଙ୍କ ଦାବିକୁ ଗୃହ ମନ୍ତ୍ରାଳୟର ପ୍ରତ୍ୟାଖ୍ୟାନ କରାଯାଇଛି, କାରଣ ଆତଙ୍କବାଦୀଙ୍କ ତରଫରୁ କୁହାଯାଉଥିଲା ଯେ ଆମେ ଆଇବି ଅଫିସରମାନଙ୍କୁ କେବଳ ଟାର୍ଗେଟ କରିଛୁ, ନିରୀହ ପର୍ଯ୍ୟଟକମାନଙ୍କୁ ନୁହେଁ। କିନ୍ତୁ ବର୍ତ୍ତମାନ ପ୍ରତ୍ୟାଖ୍ୟାନ ଏହାକୁ କରାଯାଇଛି। ଆତଙ୍କବାଦୀଙ୍କ ଦାବିକୁ ଗୃହ ମନ୍ତ୍ରାଳୟ ପ୍ରତ୍ୟାଖ୍ୟାନ କରିଛି। ଆଇବି ଅଫିସରଙ୍କୁ ଟାର୍ଗେଟ କରିଥିବା କହିଥିଲା ଆତଙ୍କୀ ସଂଗଠନ, କିନ୍ତୁ ଏ ଦାବିକୁ ଖଣ୍ଡନ କରିଛି ଗୃହ ମନ୍ତ୍ରାଳୟ। ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ସୁକାନ୍ତ ରାଉତରାୟ ବରିଷ୍ଠ ସହଯୋଗୀ ଆମ ସହିତ ରହୁଛନ୍ତି। ସୁକାନ୍ତ, ଟାର୍ଗେଟ କରାଗଲା ନିରୀହ ପର୍ଯ୍ୟଟକମାନଙ୍କୁ, କିନ୍ତୁ ପରବର୍ତ୍ତୀ ସମୟରେ ସଫେଇ ଦିଆଗଲା ଯେ ଆମେ କେବଳ ଆଇବି ଅଫିସରମାନଙ୍କୁ ଟାର୍ଗେଟ କରିଛୁ। କିନ୍ତୁ ବର୍ତ୍ତମାନ ଗୃହ ମନ୍ତ୍ରାଳୟ ତରଫରୁ ଏ ବାବଦରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବାସ୍ତବ କଥା ହଉଛି ଆତଙ୍କୀ ସଂଗଠନ 26/11 ଯେମିତି ମୁମ୍ବାଇ ଅପରେସନ ଭଳି ଗୋଟେ ବଡ ପ୍ଲାନ କରିଥିଲେ, ଯାହା ବର୍ତ୍ତମାନ ସୂଚନା ଆସୁଛି। କିନ୍ତୁ ସେମାନେ ଯୋଉ କହୁଛନ୍ତି ଯେ ଇଣ୍ଟେଲିଜେନ୍ସ ବ୍ୟୁରୋର ଯୋଉ ଅଫିସର ମାନେ ସେଠିକି ଯାଇଥିଲେ, ତାଙ୍କୁ ଟାର୍ଗେଟ କରିବା ପାଇଁ ହିଁ ଏଭଳି ଅପରେସନ କରିଛନ୍ତି, ତାହା ମିଛ କଥା। ଏ ନେଇକି ଗୃହ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆତଙ୍କୀ ମାନେ ମିଛ କହୁଛନ୍ତି ଆତଙ୍କୀ ସଂଗଠନ। ବାସ୍ତବ କଥା ହଉଛି ସେମାନେ ଗୋଟେ ବହୁତ ବଡ ପ୍ଲାନ ନେଇକି ଆସିଥିଲେ ଏବଂ କିଛି ଲୋକଙ୍କୁ ବନ୍ଧକ ରଖିକି ହୁଏତ ସେମାନେ କିଛି ଦାବି ହାସଲ ପାଇଁ ସରକାରଙ୍କୁ ଚାପ ପକେଇବେ ଏଭଳି ଏକ ପ୍ଲାନ କରିଥିଲେ। କିନ୍ତୁ ହୁଏତ ଲାଷ୍ଟ ମୋମେଣ୍ଟରେ ସେମାନେ ସେ ପ୍ଲାନକୁ ଚେଞ୍ଜ କରିଛନ୍ତି। ଯେମିତି ଆମେ 26/11ରେ ଦେଖିଥିଲେ, 26/11 ଯେତେବେଳେ ମୁମ୍ବାଇ ଆକ୍ରମଣ ହେଲା, ସେଠି ଆତଙ୍କବାଦୀ ମାନେ ନିରୀହ ଲୋକମାନଙ୍କୁ ତ ଆଟାକ୍ କରିଥିଲେ, ତା ସହିତ ମଧ୍ୟ ଚେଷ୍ଟା କରିଥିଲେ ମୁଣ୍ଡ ଜାମିନ କରି କିଛି ଆତଙ୍କୀକୁ ଯୋଉମାନେ ଜେଲରେ ଅଛନ୍ତି ତାଙ୍କୁ ମଧ୍ୟ ଖସେଇବା ପାଇଁ ଏବଂ ବିଭିନ୍ନ ଦାବି ମଧ୍ୟ ସେମାନେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଥିଲେ। ପୁରା ସେଇ ଷ୍ଟାଇଲରେ, 26/11 ଷ୍ଟାଇଲରେ ହିଁ ବାସ୍ତବରେ ଅପରେସନ କରିବା ପାଇଁ ସେଠିକି ପ୍ଲାନ କରିକି ଆସିଥିଲେ ଆତଙ୍କୀ ମାନେ। ତେଣୁ ଏବେ ଯୋଉ କହୁଛନ୍ତି ଆଇବି ଅଫିସରଙ୍କୁ ଆମେ ଟାର୍ଗେଟ କରିବା ପାଇଁ ପ୍ଲାନ କରିଥିଲୁ, ସେଇଟା ମିଛ କଥା। ଏନେଇକି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଖଣ୍ଡନ କରାଯାଇଛି ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉଭଳି ଭାବରେ ଏଇ ଯୋଉ କାହାଣୀ ସାମ୍ନାକୁ ଆସୁଛି ଆତଙ୍କୀ ମାନଙ୍କର, ତା ଉପରେ ଗୋଟେ ବଡ ଆକ୍ସନ ପାଇଁ ହୁଏତ କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ଏ ସଂକେତ ମଧ୍ୟ ସାମ୍ନାକୁ ଆସୁଛି। କାରଣ ଦେଖନ୍ତୁ, ଯୋଉଭଳି ଭାବରେ ନିଜେ ଅମିତ ଶାହ ଗୃହମନ୍ତ୍ରୀ ଯୋଉ ଜାଗାରେ ହେଇଛି ପେହେଲଗାମରେ ଯୋଉ ଅପରେସନ ସେମାନେ କରିଛନ୍ତି, ସେଇ ଜାଗାରେ ଗୃହମନ୍ତ୍ରୀଙ୍କର ଯୋଉ ହେଲିକପ୍ଟର ବର୍ତ୍ତମାନ ଲ୍ୟାଣ୍ଡ କରିଛି, ଅର୍ଥାତ୍ ଗୋଟେ ବଡ ସଂକେତ। ଯୋଉ ଏପର୍ଯ୍ୟନ୍ତ ମଧ୍ୟ ଅପରେସନ ସରିବାକୁ ନାହିଁ, ଏଇ ଅପରେସନ ନ ସରିଥିବା ବେଳେ ଯେତେବେଳେ ଅପରେସନ ଚାଲୁଛି, ଭାରତୀୟ ସେନା ଏବଂ ଆତଙ୍କୀ ମାନଙ୍କୁ ସର୍ଚ୍ଚ କରୁଛନ୍ତି, ସେତିକିବେଳେ ଗୃହମନ୍ତ୍ରୀ ଯେତେବେଳେ ସେଇ ସ୍ଥାନରେ ଲ୍ୟାଣ୍ଡ କରୁଛନ୍ତି, ଗୋଟେ ବଡ ସଂକେତ ମଧ୍ୟ ଦିଆଯାଉଛି। ଏବଂ ସନ୍ଧ୍ୟା 6ରେ Cabinet Committee on Security CCS ବୈଠକ ମଧ୍ୟ ପ୍ରଧାନମନ୍ତ୍ରୀ ଡାକିଛନ୍ତି। ସେଠି ମଧ୍ୟ ଗୋଟେ ଠୋସ୍ ନିଷ୍ପତ୍ତି ନିଆଯିବ। ହୁଏତ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଗୋଟେ ବଡ ଆକ୍ସନ ମଧ୍ୟ ନିଆଯାଇପାରେ ଭାରତ ତରଫରୁ, ଏଭଳି ସଂକେତ ମଧ୍ୟ ମିଳୁଛି। ତେଣୁ ଅପେକ୍ଷା କରିବାକୁ ପଡିବ ଯେ ବାସ୍ତବରେ କଣ ଭାରତ ସରକାର ୟା ଉପରେ ଠୋସ୍ କଦମ ଉଠାଉଛନ୍ତି, ଠୋସ୍ ପଦକ୍ଷେପ ନେଉଛନ୍ତି। ଏବଂ ସିସିଏସ୍ ବୈଠକକୁ ସମସ୍ତଙ୍କ ନଜର ରହୁଛି, କାରଣ ସେଠି ହିଁ ନିଷ୍ପତ୍ତି ନିଆଯିବ ଯେ ବାସ୍ତବରେ କଣ ଆତଙ୍କୀ ମାନଙ୍କ ଉପରେ କୋଉଭଳି ଭାବରେ ପ୍ରହାର ହେବ। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଯୋଉ ଜାଗାରେ ପେହେଲଗାମରେ ଆତଙ୍କୀ ସଂଗଠନ ମାନେ ଆକ୍ରମଣ କରିଥିଲେ, ତାର ଚାରିପଟକୁ ବର୍ତ୍ତମାନ ଆର୍ମି ଏବଂ ଅନ୍ୟାନ୍ୟ ଯୋଉ ଆମର ସୁରକ୍ଷା ବାହିନୀ ପକ୍ଷରୁ ବର୍ତ୍ତମାନ ଘେରାଉ କରି ରଖାଯାଇଛି ଏବଂ କୌଣସି ବି ଗୋଟିଏ ଆତଙ୍କୀ ସେଠୁ ଯେମିତି ଖସି ନପାରେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ନିହାତି ଭାବରେ ଇଏ ଏକ ବ୍ୟବସ୍ଥା ବର୍ତ୍ତମାନ ଆହୁରି କଡ଼ାକଡ଼ି କରାଯାଉଛି ଯେ ଯେଉଁଠି ବି ଯେଉଁ କୋଣରେ ବି ସେମାନେ ଲୁଚିଲେ ସେମାନଙ୍କୁ ଖୋଜି ବାହାର କରାଯିବ ଏବଂ ନିପାତ କରାଯିବ। ଇଏ ପ୍ରତିଶ୍ରୁତି, ଆଶ୍ୱସ୍ତି ଗୋଟେ ପ୍ରକାର ଦିଆଯାଉଛି। କିନ୍ତୁ ଯେଉଁଭଳି ଭାବରେ ଆପଣ କହିଲେ, 26/11 ଆକ୍ରମଣ ଭଳି ଗୋଟେ ପ୍ରକାର ଫୁଲ୍ ପ୍ରୁଫ୍ ପ୍ଲାନ୍ରେ ସେମାନେ ଆସିଥିଲେ। କୁହାଯାଉଛି ଏପ୍ରିଲ 1ରୁ 7 ତାରିଖ ଭିତରେ ସେମାନେ ଆସି ସେ ଅଞ୍ଚଳରେ ପୁରା ରେକି କରି ଯାଇଛନ୍ତି, ସବୁ କିଛିକୁ ତଦାରଖ କରି ଯାଇଛନ୍ତି ଏବଂ ଗତକାଲି ରକ୍ତର ହୋଲି ଖେଳିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ରାଉତରାୟ, ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ।
ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ପହଲଗାମରେ ଓଡ଼ିଆ ମୃତକଙ୍କ ପରିବାରକୁ ଭେଟିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏ ଖବର, ଏ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ପହଞ୍ଚିଛନ୍ତି ସେଠାରେ, ସମବେଦନା ଜଣାଉଛନ୍ତି ମୃତକଙ୍କ ପରିବାରକୁ। ମୃତ ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀଙ୍କ ପରିବାରକୁ ମଧ୍ୟ ଭେଟିଛନ୍ତି। ମୃତ ପ୍ରଶାନ୍ତ ଶତପଥୀଙ୍କ ମର ଶରୀରରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏହା ସହ ପହଲଗାମ ଆତଙ୍କୀ ଆକ୍ରମଣରେ ଅନ୍ୟ ମୃତ ପର୍ଯ୍ୟଟକଙ୍କ ପରିବାରକୁ ମଧ୍ୟ ଭେଟିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଇଏ ହୃଦୟ ବିଦାରକ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ କୌଣସି ଅଧିକାରୀ, କୌଣସି ସମ୍ପର୍କୀୟ ବା କେହି ତାଙ୍କ ପାଖରେ, ପରିବାରର ଲୋକଙ୍କ ପାଖରେ ଯାଇ ପହଞ୍ଚି ଯାଉଛନ୍ତି ଏବଂ ବିଶେଷ କରି ଓଡ଼ିଆ ମାଟିର ଲୋକ ଯେତେବେଳେ ପହଞ୍ଚି ଯାଉଛନ୍ତି, ଇଏ ଛାତିଥରା କୋହ ସାମ୍ନାକୁ ଆସୁଛି। ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କେତେ ହୃଦୟ ବିଦାରକ। କିଭଳି ଭାବରେ ଭୂସ୍ୱର୍ଗକୁ ବୁଲିବାକୁ ଯାଇଥିଲେ, ସେଠାରୁ କିଛି ଭଲ ସ୍ମୃତି ସାଉଁଟିବାକୁ ଯାଇଥିଲେ ଏବଂ କେଉଁଭଳି ସ୍ମୃତି ସେମାନେ ନେଇ ଆସୁଛନ୍ତି, ଯାହାକୁ କେବେ କଦାପି ସେମାନେ ଜୀବନ ସାରା ଭୁଲି ପାରିବେ ନାହିଁ। ଏଭଳି ହୃଦୟ ବିଦାରକ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ଯାଇ ଭେଟିଛନ୍ତି, ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖାଉଥିଲେ କିଭଳି ଭାବରେ ମୃତକଙ୍କ ପରିବାରଙ୍କ ପାଖରେ ବର୍ତ୍ତମାନ ଜଣଙ୍କ ପରେ ଜଣେ ଯାଇ ପହଞ୍ଚୁଛନ୍ତି। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ତ ଦିଆଯାଉଛି, କିନ୍ତୁ ପରିବାର ଲୋକଙ୍କ ସହିତ ଭେଟୁଛନ୍ତି, ସମବେଦନା ଜଣାଉଛନ୍ତି। ସେହି ଆଧାରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପହଞ୍ଚିଛନ୍ତି, ପ୍ରତ୍ୟେକଟି ପରିବାର ସହିତ ଭେଟୁଛନ୍ତି। ତା ସହିତ ବିଶେଷ କରି ଓଡ଼ିଆ ପରିବାର ସେମାନଙ୍କ ସହିତ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ଷ୍ଟୁଡିଓରେ ଆମ ସହିତ ଅତିଥି ଆସି ଯୋଡ଼ି ହୋଇଗଲେଣି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆମେ ପୂର୍ବରୁ ମଧ୍ୟ ଏ ବାବଦରେ ଆପଣଙ୍କ ସହିତ ଆଲୋଚନା କରିଛୁ ଯେ କିଭଳି ପରିସ୍ଥିତିରେ ଇଏ ଏକ ଘଟଣା ଘଟିଗଲା, ଯାହାକୁ ନେଇ ବର୍ତ୍ତମାନ ସାରା ଦେଶ ସ୍ତବ୍ଧ ହୋଇଯାଇଛି।
ଏଇଟା ବହୁତ ହୃଦୟ ବିଦାରକ ଖବର ଯେଉଁଟା ଆମେ ଜାଣିବାକୁ ପାଇଲେ। ଆମ ସମସ୍ତଙ୍କର ସମବେଦନା ତାଙ୍କ ପାଇଁ ଅଛି। କିନ୍ତୁ ଗୋଟିଏ କଥା ମୁଁ ଏଥିରେ କହିବାକୁ ଚାହୁଁଛି କି ଯେତେ ଯାହା କଲେ ବି, ଯେମିତି କହନ୍ତି ନା, ସାପ କୁକୁର ଲାଙ୍ଗୁଡ଼ ସିଧା ହେଇପାରିବନି। ଏମାନଙ୍କୁ ସିଧା କରିବା ପାଇଁ ଖାଲି ଗୋଟିଏ ରାସ୍ତା ଅଛି, ଟିଟ୍ ଫର୍ ଟ୍ୟାଟ୍। କୌଣସି ଦୟା ମାୟା, କୌଣସି ସାହାଯ୍ୟ, କୌଣସି ଏଇ ଟାଇପ୍ର ଯିବା ଦରକାର ମୋଟେ ନାହିଁ। ଯାହା ଦେଖୁଛନ୍ତି କି ଗଲା କିଛି ବର୍ଷ ଭିତରେ ଆଫ୍ଟର ଆର୍ଟିକଲ 370 କଟିଲା ପରେ ଯେତେ ସବୁ ଡେଭଲପମେଣ୍ଟ ହେଇଛି କାଶ୍ମୀରରେ, ସେଇଟା ବୋଧେ ଗଲା 40 କି 50 ବର୍ଷ ଭିତରେ ହେଇନଥିଲା।
ଆଉ ସେଇଟାକୁ ସେମାନେ ସହ୍ୟ କରିପାରୁନାହାନ୍ତି।
ଗୋଟେ ହେଲା ସେଇଟା। ଦ୍ୱିତୀୟ, ସେଇଟା ଖାଲି ତ ଗୋଟେ ବାହାନା ଏମାନଙ୍କର ହେଉଛି କି ଆମର ରିଲିଜନ୍, ଆମେ ମୁସଲିମ, ସେଥିଲାଗି ଆମେ ମୁସଲିମ ସାଙ୍ଗେ ମିଶିଥିବେ। ଇଭେନ୍ ଇନକ୍ଲୁଡ଼ିଂ କାଶ୍ମୀର ଭିତରେ ଯେବେ ମୁଁ ଥିଲି, ମୁଁ ଜାଣିଛି, ଇଭେନ୍ କାଶ୍ମୀର ଲୋକ ବି ଚାହୁଁନାହାନ୍ତି ପାକିସ୍ତାନକୁ ଯିବା ପାଇଁ କି ପାକିସ୍ତାନ ସହ ମିଳିମିଶି ରହିବା ପାଇଁ। ତାର ବ୍ରାଇଟ୍ ଏକ୍ଜାମ୍ପଲ ହେଲା ଦେଖନ୍ତୁ ପିଓକେ, ଯିଏକି କାଶ୍ମୀର ମାନେ ସେମାନେ ଅଭିଯୋଗ କରୁଛନ୍ତି, ସେମାନେ ଚାହୁଁଛନ୍ତି ଇଣ୍ଡିଆ ସାଙ୍ଗରେ ଭେଟିବା ପାଇଁ।
ଇଣ୍ଡିଆରେ ମିଶିବା ପାଇଁ।
ସୋ ଏଇଟା ଗୋଟେ ଇଣ୍ଡିକେସନ ଦେଉଛି। ସୋ ଏଥିରେ କ'ଣ ଅଛି ଇଏ କାରବାଇ କି ଏମାନେ ଚାହୁଁଛନ୍ତି ଏଇ ଜାଗାଟାକୁ ନେଇଗଲେ ଆମର ଆଉ ଟିକେ ଇଏ ବଢ଼ିବ ଆଉ ତାଙ୍କର ସେ ଡେଭଲପମେଣ୍ଟ ସେଇଟା ଚଢ଼ିବ। ବର୍ତ୍ତମାନ ମାନେ ଯେଉଁ ଘଟଣାଟା ଘଟିଯାଇଛି ଏବେ, ସେଇ ଘଟଣାଟାରେ ମୁଁ ଯାହା ଅନୁମାନ କରୁଛି କି ଏଇ ସବୁବେଳେ ଅମରନାଥ ଯାତ୍ରା କରିବା ବା ଯେକୌଣସି VIP like President of USA ଯେତେବେଳେ ଥିଲେ, ସିମିଲାରଲି ସେମିତି ଗୋଟେ କାମ ହେଇଥିଲା।
ବର୍ତ୍ତମାନ JD
ଆଉ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେଇ ସମୟରେ ସେମାନେ ଗୋଟେ କାମ ଆରମ୍ଭ କରିଦେଇଛନ୍ତି। ତାହେଲେ ଏଇଟା ସେମାନେ ବୋଧେ ପ୍ରଚାର କରିବାକୁ ଚାହୁଁଛନ୍ତି ପୁରା ୱାର୍ଲଡକୁ କି ଯେ ଆମେ ଏଯାଏ ଥୟ ମାନେ ହାରି ଯାଇନୁ କି ଲୁଚି ଯାଇନୁ, ଆମେ ଯେତେବେଳେ ଚାହିଁବେ ଆମେ ଆତଙ୍କବାଦୀ କରିପାରିବୁ। ଆକୁ ଦୂର କରିବାକୁ ହେଲେ ପ୍ରଧାନ କାମ ହେଲା କି ଆମକୁ ଲୋକାଲ ଲୋକ ଯେଉଁଠି ଏ ଘଟଣା ସବୁ ଘଟୁଛି, ଆଣ୍ଡ ସ୍ପେଶିଆଲି ଜମ୍ମୁ କାଶ୍ମୀରର ସେଇ ବଡ଼ ଏରିଆରେ, ସେଇ ଯେଉଁ ପହଲଗାମ କହୁଛନ୍ତି, ସେଇ ଏରିଆରେ ଆମେ ଅଛୁ। ଆମେ ସମସ୍ତେ ମାନେ ସେଇ ଏରିଆରେ ବି ଥିଲୁ ଯେତେବେଳେ ମୁଁ ଫୌଜରେ ଥିଲି।
ଆଜ୍ଞା ଆଜ୍ଞା
ଆଉ ସେଇ ଜାଗାଟା ଏତେ ସୁନ୍ଦର ଜାଗା, ଏତେ ଇଏ କି ସବୁ ଗୁଡ଼ା ପିକ୍ଚର ସୁଟିଂ ଯେଉଁ ଆଗ କାଳରେ ହେଉଥିଲା, ପିକ୍ଚର ଗୁଡ଼ା ସୁଟିଂ ସେଇ ଜାଗାରେ ହିଁ ହେଉଥିଲା। ଆଉ ତାର ଲ୍ୟାଣ୍ଡସ୍କେପ୍ ଏତେ ସୁନ୍ଦର ଅଛି। କିନ୍ତୁ ତାପରେ ଲାଗି ରହିଲା ସେ ପାଇନ୍ ଟ୍ରିର ଜଙ୍ଗଲ। ସେଇଟାର ସେ ଫାଇଦା ନେଇଛନ୍ତି ଟାକ୍ଟିକାଲ ଇଏରେ। ଦ୍ୱିତୀୟରେ over a period of time କ'ଣ ହେଇଛି ନା ଧୀର ସ୍ଥିର ଭାବରେ ଯେଉଁ ଟାଉନଟା ଡେଭଲପ୍ କରିବା ଆରମ୍ଭ କଲାଣି, ଆଉ ଆଶଙ୍କା ଯେଉଁ ଥିଲା ଆତଙ୍କବାଦୀର ସବୁ ବହୁତ କମି ଆସିଥିଲା, ସେଇ ସମୟରେ ସରପ୍ରାଇଜ ଆଟାକ୍ କରିକି ଏମାନେ ଏଇଟା କରିଛନ୍ତି। ଆଉ ସେଇ ଯେଉଁ ଲୋକାଲ ଲୋକ ବା ଲୋକାଲ ପୋଲିସ ସେଇ ଜାଗାରେ ଯେଉଁମାନେ ସେମାନେ ରହିବା କଥା, ସେମାନେ ତାଗିଦ କରିବା କଥା ବୋଧେ ମୋତେ ଲାଗୁଛି।
ସେଇ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ ବ୍ରିଗେଡିୟର ପାଣିଗ୍ରାହୀ, ଯାହା ଆପଣ କହିଲେ ଯେ ସେ ଅଞ୍ଚଳରେ ଆପଣ କାମ କରି ଆସିଛନ୍ତି, ଇଏ ଯେଉଁ ଜାଗା କଥା ପର୍ଟିକୁଲାର ଆପଣ କହୁଛନ୍ତି ବେସରାନ ଘାଟି, ବହୁତ ସୁନ୍ଦର ଜାଗା, ମିନି ସୁଇଜରଲ୍ୟାଣ୍ଡ ବୋଲି ତାକୁ କୁହାଯାଏ। ସେ ଯେଉଁ ପରିବ୍ୟାପ୍ତ ଅଞ୍ଚଳ, କାଲି କୁହାଯାଉଛି 4000ରୁ 5000 ଟେରୋରିଷ୍ଟ ସେଠାରେ ପର୍ଯ୍ୟଟକ ରହିଥିଲେ, ଟୁରିଷ୍ଟ ରହିଥିଲେ ସେ ସ୍ଥାନରେ। ତ ଯେତେବେଳେ ନିର୍ଭୟରେ ଗୋଟେ ପ୍ରକାର ଲୋକ ବୁଲୁଛନ୍ତି, ସେମାନେ ଜାଣିଛନ୍ତି ଆମ ପାଇଁ ସୁରକ୍ଷା ରହିଛି, ଏ ଅଞ୍ଚଳରେ ଆଉ କିଛି ହେବ ନାହିଁ, କିନ୍ତୁ ସେ ସ୍ଥାନରେ ସୁରକ୍ଷାକର୍ମୀ କାହିଁ ନଥିଲେ ବା ସ୍ଥାନୀୟ ପୋଲିସ କାହିଁ ନଥିଲେ? ସେମାନଙ୍କୁ ପହଞ୍ଚିବା ପାଇଁ ଯାହା କୁହାଯାଇଛି ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଗଲା। ଆତଙ୍କବାଦୀ ଅଞ୍ଚଳ, କିନ୍ତୁ ସୁରକ୍ଷାକର୍ମୀ ସେ ଜାଗାରେ ନଥିଲେ, ଇଏ କିଭଳି ଭାବରେ?
ଦେଖନ୍ତୁ, ଆର ଦୁଇଟା କାରଣ ହେଇପାରେ। ଗୋଟିଏ କାରଣ ହେଲା କି ଲୋକାଲ ଇଣ୍ଟେଲିଜେନ୍ସ, ଲୋକାଲ ପୋଲିସ ତା ଭିତରେ ଯଦି ଇନଭଲ୍ଭ ଅଛନ୍ତି, ସବୁ ଖବର ଜାଣିଛନ୍ତି, ଯେଉଁମାନେ ଟୁରିଷ୍ଟ ଯେଉଁମାନେ ଅର୍ଗାନାଇଜ କରିଥିଲେ, ଯାହା ଥ୍ରୁରେ ଯାଇଥିଲେ, ଆଉ ସେ ଯେଉଁ ହୋଟେଲରେ ରହିଥିଲେ, ଯେଉଁ ଇଏ କରିଥିଲେ, ସେମାନଙ୍କୁ ଏଇଥିର ନଲେଜ ଥିଲା କି ଏଇ ଭିତରେ ଆମର ଇମିଡ଼ିଏଟଲି ଯଦି କିଏ କାରବାଇ ଆ ଉପରେ କରିବ, ଏଇଟା ପୋଲିସ କରିବ। ପୋଲିସ ପରେ ପରେ ଆସିବ କ'ଣ, ଯଦି ଆର୍ମିର ଏରିଆ ଯେଉଁଟା ଅଛି ଦୂର ଜାଗାରେ, ସେମାନେ ଆସି କରିବେ, ବା CRPF ପାଖରେ ଯଦି ଅଛି ସେମାନେ ଆସି କରିବେ। କିନ୍ତୁ ଏଇ ଘଟଣା ଜାଣିକିରି ସେମାନେ ବୋଧେ ଅଟୋମେଟିକଲି ଦୂରେଇ ଯାଇଛନ୍ତି। ସେକେଣ୍ଡ, ମୁଁ ଯାହା ଭାବୁଛି ଯେ ଆମର ଯେଉଁ ଇଣ୍ଟରନାଲ ଇଣ୍ଟେଲିଜେନ୍ସଟା ଯେଉଁ ମିଳେ, ଇଣ୍ଟରନାଲ ଇଣ୍ଟେଲିଜେନ୍ସଟା ଖାଲି not only IB ଦିଏ ବା ଆର୍ମି ଦିଏ ବା CRPF କି BSF ଦିଏ, it is the local ଯେଉଁ ସେଇଠିର ପୋଲିସ, ସେଇଠିର ବାସିନ୍ଦା, ସେମାନଙ୍କ ଥ୍ରୁରୁ ଯେଉଁ ଇଣ୍ଟେଲିଜେନ୍ସଟା ମିଳେ, ସେ ଇଣ୍ଟେଲିଜେନ୍ସଟା ଏଇଠି ମୋତେ ଲାଗୁଛି ପାଇନାହାନ୍ତି କି ବା ସେମାନେ ଜାଣିଶୁଣି ତାକୁ ଏଭଏଡ଼ କରିଛନ୍ତି କି ଏମିତି ଗୋଟେ ଘଟଣା ଘଟୁ, ଆମେ ତୁମକୁ ସପୋର୍ଟ କରୁଛୁ, ଏଇଆ ମୁଁ ଅନୁମାନ କରୁଛି। ନହେଲେ ଆଉ କୌଣସି କାରଣ ନାହିଁ। କାହିଁକିନା ପିସ୍ ଟାଇମ୍ ଷ୍ଟେସନରେ ଆମେ ସେଇଠି ରହିବା ବା ସେ ଗୋଟେ ପୋଷ୍ଟ ଖୋଲିକି ସେଇଠି ବସିବା କିଛି ମାନେ ନାହିଁ। ଆମେ ସବୁବେଳେ ରହେ କ'ଣ ଡିଫେନ୍ସ କରିବା ପାଇଁ ବା ବର୍ଡ଼ର ଏରିଆ ପାଖରେ ରହିବ, କିନ୍ତୁ ସେ ଯେଉଁ ଲୋକାଲ ଟାଉନସିପ୍ ଭିତରେ ଇଏ ଭିତରେ ଯଦି କିଛି ଆତଙ୍କ ହେବାର ଚାନ୍ସେସ୍ ନଥିଲା, ସେଇଟା ହ୍ୟାଣ୍ଡ ଓଭର ହେଇଯାଏ ପୋଲିସକୁ ବା ହ୍ୟାଣ୍ଡ ଓଭର ହେଇଯାଏ ଲୋକାଲ ଅଥରିଟିସ୍କୁ। ଆଉ ଏଇ ଘଟଣାଟା ଏଇଠି ସେୟା ହେଇଛି।
ନିହାତି ଭାବରେ ଇଣ୍ଟେଲିଜେନ୍ସ ଚୁକ୍ ହୋଇଛି, ସୁରକ୍ଷା ବ୍ୟବସ୍ଥାରେ ଚୁକ୍ ହୋଇଛି, ଲୋକାଲ ପୋଲିସ ବି କୌଣସି ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ କରିନାହିଁ ପର୍ଯ୍ୟଟକମାନଙ୍କ ପାଇଁ। ତେଣୁ ଇଏ ସବୁ ଘଟଣା ହିଁ ଗୋଟେ ପ୍ରକାର ପ୍ରମାଣିତ କରୁଛି ଯେ ସୁରକ୍ଷା ବାହିନୀ ବା ଇଣ୍ଟେଲିଜେନ୍ସର ଫେଲିଓର କେତେ ରହିଛି। ଇଏ ବାବଦରେ ତ ଆମେ ଆଲୋଚନା କରିବା। ତେବେ ଯାହା ବର୍ତ୍ତମାନ ଖବର ଆସୁଛି, ପେହେଲଗାମ ଆକ୍ରମଣରେ 2 ଜଣ ବିଦେଶୀ ଆତଙ୍କବାଦୀ ଏବଂ 2 ଜଣ ସ୍ଥାନୀୟ ଆତଙ୍କବାଦୀ ସାମିଲ ଥିବା ଗୁଇନ୍ଦା ସୂତ୍ରରୁ ବର୍ତ୍ତମାନ ଜଣାପଡ଼ିଛି। ଆଉ ସୂତ୍ର ଅନୁସାରେ ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ସୈଫୁଲ୍ଲା ଖାଲିଦ ରହିଛି, ତାର ନାଁ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଯିଏ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ଡେରା ପକାଇଛି। ରାୱଲକୋଟରୁ ସୈଫୁଲ୍ଲା ଆତଙ୍କୀ ସଂଗଠନକୁ ଅପରେଟ୍ କରୁଥିବା ଜଣାପଡ଼ିଛି। ସୈଫୁଲ୍ଲା ମଧ୍ୟ ମାସକ ପୂର୍ବରୁ ଆକ୍ରମଣ ବିଷୟରେ ଚେତାବନୀ ଦେଇଥିଲା। ଇଏ ସବୁଠାରୁ ବଡ଼ ଖବର ଯେ ସୈଫୁଲ୍ଲା ଯଦି ମାସକ ପୂର୍ବରୁ ଆକ୍ରମଣ ବିଷୟରେ ଚେତାବନୀ ଦେଇଥିଲା, ତାହେଲେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କାହିଁକି କରାଯାଇନଥିଲା? ଇଣ୍ଟେଲିଜେନ୍ସ ବ୍ୟୁରୋ କ'ଣ ତଦନ୍ତ କରୁଥିଲା? କିଭଳି ଭାବରେ ପର୍ଯ୍ୟଟକଙ୍କର ଇଏ ବୁଲାବୁଲିକୁ ନେଇ ଖାମଖିଆଲି ରହିଥିଲେ ବା ପର୍ଯ୍ୟଟକଙ୍କର ସୁରକ୍ଷାକୁ ନେଇ ଖାମଖିଆଲି କରାଗଲା, ତା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଯେତେବେଳେ ଆସୁଛି ସୈଫୁଲ୍ଲା ମାସକ ପୂର୍ବରୁ ଆକ୍ରମଣ ବିଷୟରେ ଅଲରେଡି ଚେତାବନୀ ଦେଇଥିଲା। 2019 ମସିହାର ଏହାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏହି ଭିଡିଓରେ ସୈଫୁଲ୍ଲା କହିଥିଲା ଯେ କାଶ୍ମୀର ପ୍ରସଙ୍ଗକୁ ଥଣ୍ଡା ହେବାକୁ ଦିଆଯିବ ନାହିଁ। ଏବେ ସୈଫୁଲ୍ଲା ପହଲଗାମରେ ଏଭଳି ବର୍ବରକାଣ୍ଡ ଘଟାଇଥିବା ସୂଚନା ପାଇଛି। ସୈଫୁଲ୍ଲା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ TRF କୁ ପରିଚାଳନା କରୁଛି। ବରିଷ୍ଠ ସହଯୋଗୀ ମିହିର ଆମ ସହିତ ରହୁଛନ୍ତି। ମିହିର, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ପିକ୍ଚର ସାମ୍ନାକୁ ଆସୁଛି, ସ୍କେଚ୍ ସାମ୍ନାକୁ ଆସୁଛି, ଆତଙ୍କବାଦୀଙ୍କ ସପକ୍ଷରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି, ତେଣୁ ଇଏ ସବୁକୁ ନେଇ ଗୋଟେ ବଡ଼ ପ୍ରଶ୍ନ ରହୁଛି, ସୈଫୁଲ୍ଲା ଯିଏକି ମାଷ୍ଟର ମାଇଣ୍ଡ ପୂର୍ବରୁ ଆକ୍ରମଣର ଧମକ ଦେଇଥିଲା, କିନ୍ତୁ ସୁରକ୍ଷା ବ୍ୟବସ୍ଥା କାହିଁକି କଡ଼ାକଡ଼ି କରାଗଲା ନାହିଁ?
ଦେଖନ୍ତୁ ମଧୁ, ଯାହା ଆପଣ କହୁଥିଲେ ସୈଫୁଲ୍ଲା ଖଲିଦ କସୁରୀ ବର୍ତ୍ତମାନ ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି ସୂଚନା ମିଳିଛି ବା ଜଣାପଡ଼ିଛି। ଏନ୍ଆଇଏ ତଦନ୍ତ ଚାଲିଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ଦ ରେଜିଷ୍ଟାନ୍ସ ଫ୍ରଣ୍ଟ କୁ ଚଳାଉଛି ଏହି ଆତଙ୍କବାଦୀ ସୈଫୁଲ୍ଲା ଖଲିଦ, ଯିଏକି ଅଲକା, ଯିଏକି ଲସ୍କର ତୟବାର ମଧ୍ୟ ଗୋଟେ ଶାଖା ବୋଲି ଜଣାଯାଇଛି। ଧାରା 370 ହଟିବା ପରେ ସେଠାରେ TRF, the resistance front, ସେଠାରେ ବେଶୀ ସକ୍ରିୟ ରହିଛି ଏବଂ ଏଇ TRF ର ଚଲାଉଥିଲା ଆତଙ୍କବାଦୀ ସୈଫୁଲ୍ଲା ଖଲିଦ। ସୈଫୁଲ୍ଲା ଖଲିଦ କାଶ୍ମୀରରେ ଲସ୍କର ତୈବା ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଉଥିଲା ଏବଂ ସେ ହଫିଜ ସହିଦର ମଧ୍ୟ ବହୁତ ବହୁତ ମାନେ ଡାହାଣ ହାତ ବୋଲି ତାକୁ ମଧ୍ୟ କେତେକ କୁହନ୍ତି ଏବଂ ପାକିସ୍ତାନରେ ତାର ବହୁତ ଜାନା ପହଚାନା ରହିଛି। ପାକିସ୍ତାନ ଏପରିକି ପାକିସ୍ତାନ ସେନା ମଧ୍ୟ ସହିତ ତାର ବହୁତ ପରିଚୟ ରହିଛି। ତେଣୁ ଏ ଆକ୍ରମଣ ଘଟଣାରେ ସୈଫୁଲ୍ଲାର ଯଦି ହାତ ରହିଛି, ତେଣୁ ପାକିସ୍ତାନ ସେନା ଏଥିରେ ବା ପାକିସ୍ତାନର ISI କାହିଁ ଏଥିରେ ହାତ ନଥିବ, ଏନେଇ ମଧ୍ୟ ଆକଳନ କରାଯାଉଛି ଯେ ପାକିସ୍ତାନ ସେନା ବା ISI ହାତ ଥାଇପାରେ। ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଏଇ ସୈଫୁଲ୍ଲା ଖଲିଦ ମଧ୍ୟ ଧମକ ଦେଇଥିଲା ଯେ 2026 ଫେବୃଆରୀ 2ରେ ଆମେ କାଶ୍ମୀରକୁ ମୁକ୍ତ କରିବୁ। ଏମିତି ଏକ ଧମକପୂର୍ଣ୍ଣ ଧମକ, ସେ ତାର ଏକ ଭିଡିଓ ମଧ୍ୟ ଯାହା ଭାଇରାଲ ହଉଛି। ଖୈବର ପଖ୍ତୁଆରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। 2 ଫେବୃଆରୀ ମାସରେ ଏଇ କାର୍ଯ୍ୟକ୍ରମ ହେଇଥିଲା ଏବଂ ଯେଉଁଥିରେ ସେ ଧମକ ଦେଇକରି କହୁଥିଲା ଯେ ଆମର ମୁଜାହିଦିନ 2 ଫେବୃଆରୀ 2026ରେ କାଶ୍ମୀରରେ ରାଜ କରିବେ, କାଶ୍ମୀରକୁ ଭାରତରୁ ମୁକ୍ତ କରିବୁ। ଖାଲି ସେତିକି ନୁହେଁ, କାଶ୍ମୀରର ଭାରତର ସେନା, ଭାରତର ବିଭିନ୍ନ ଅଧିକାରୀଙ୍କୁ ମଧ୍ୟ ସିଏ ଖୋଲା ଚ୍ୟାଲେଞ୍ଜ ଦେଇଛି ଏବଂ ଭାରତ ବିରୁଦ୍ଧରେ ବିଭିନ୍ନ ସମୟରେ ସିଏ ଖୋଲା ଧମକ ମଧ୍ୟ ଦେଇଛି। ଯାହା ଆପଣ କହୁଥିଲେ ସୁରକ୍ଷା ବ୍ୟବସ୍ଥା, କାଶ୍ମୀରରେ ସ୍ଥିତି ସୁଧୁରି ଆସୁଥିଲା, କିନ୍ତୁ କେବେ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ କମ କରାଯାଇ ନାହିଁ, ବରଂ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥିବା ସହିତ ସେନା ମଧ୍ୟ ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଜିତି ଆସିଛି। ସ୍ଥାନୀୟ ଲୋକ ମଧ୍ୟ ତାକୁ ସେନାକୁ ଭରସାକୁ ନେଇଛନ୍ତି। ଏଥିସହିତ ସ୍ଥାନୀୟ ଲୋକଙ୍କର ବ୍ୟାବସାୟିକ ଅଭିବୃଦ୍ଧି ହଉ ବା ଅର୍ଥନୈତିକ ଅଭିବୃଦ୍ଧି ହଉ, ଶାନ୍ତି ଫେରିବା ଦ୍ୱାରା ସେଠାରେ ଟୁରିଜିମ ଫେରିଥିଲା ଏବଂ ଏହା ଦ୍ୱାରା କଣ ଲୋକଙ୍କ ମନରେ ବିଶ୍ୱାସ ଆସିଥିଲା ଏବଂ ସେମାନଙ୍କର ବିକାଶ ହେଉଥିଲା। କିନ୍ତୁ ଏଇ ଯୋଉ ଘଟଣା ଗତକାଲି ଘଟିଛି, ଏହା ସବୁ କିଛି ସବୁ ପ୍ରକ୍ରିୟାକୁ ଏମିତିକି ଗୋଟେ ପ୍ରକାରର ପ୍ରତିବନ୍ଧକ ସୃଷ୍ଟି କରିଦେଲା ଭଳି ହେଇଯାଇଛି ଯେ ବର୍ତ୍ତମାନ ଏହା ପର୍ଯ୍ୟଟକ ମାନଙ୍କର ବିଶ୍ୱାସକୁ ଦୋହଲାଇ ଦେଇଛି, କାଶ୍ମୀର ବାସିନ୍ଦାଙ୍କର ବିଶ୍ୱାସକୁ ଦୋହଲାଇ ଦେଇଛି ଏବଂ ଏହା ହିଁ ଥିଲା ଏଇ ଆତଙ୍କୀ ଯାହା ଆପଣ କହୁଥିଲେ ସୈଫୁଲ୍ଲା ଖଲିଦ କସୁରୀ, ତାର ଉଦ୍ଦେଶ୍ୟ ଥିଲା ଯେ ପାକିସ୍ତାନର ଯାହା ରହିଛି ଉଦ୍ଦେଶ୍ୟ ରହିଛି ଯେ କାଶ୍ମୀରରେ
ନିହାତି ଭାବରେ ମିହିର, ଇଏ କେବଳ ଆତଙ୍କବାଦୀର ଉଦ୍ଦେଶ୍ୟ ଥିଲା ବୋଲି ଆମେ କହିପାରିବା ନାହିଁ କି ସେମାନଙ୍କୁ ଫୁଲ ସପୋର୍ଟ ସ୍ଥାନୀୟ ଲୋକ ଦେଇଛନ୍ତି। ଲୋକାଲ ଲୋକଙ୍କର ଯଦି ସପୋର୍ଟ ନ ରହିବ, ସେମାନେ ଏତେ ବଡ଼ ଘଟଣା ଘଟାଇ ପାରିବେ ନାହିଁ, ଯାହାକୁ ନେଇ ଏଭଳି ଏକ ସ୍ଥିତି ସବୁବେଳେ ଆମେ ଦେଖିବାକୁ ପାଇଛେ। ପୂର୍ବର ଯେଉଁ ସବୁ ସ୍ଥିତି ବା ବର୍ତ୍ତମାନର ଏ ସ୍ଥିତି, ଲୋକାଲ ଲୋକଙ୍କର ଯଦି ସପୋର୍ଟ ନ ରହିବ ତାହେଲେ ଏଭଳି ଘଟଣା ଘଟିବ ନାହିଁ। କିନ୍ତୁ ବର୍ତ୍ତମାନ ସେଇ ଲୋକାଲ ଲୋକ ହିଁ ବେଶୀ ସଫରାର ହେବେ। ପର୍ଯ୍ୟଟନ କ୍ଷେତ୍ରକୁ ଗୋଟେ ବଡ଼ ଧକ୍କା ଲାଗିଛି, ଯାହାକି ସେଠାକାର ଲୋକଙ୍କର ପେଟ ପାଟଣାର ଜିନିଷ ବୋଲି ଆମେ କହେ।
ହଁ, ଆପଣ ଯାହା କହୁଥିଲେ ଯେ ଲୋକ କାଶ୍ମୀରରେ ଶାନ୍ତି ଫେରିବାର ଯଦି ସବୁଠାରୁ ବଡ ଫାଇଦା କାହାକୁ ହଉଥିଲା, ତାହା କାଶ୍ମୀରବାସୀଙ୍କୁ ହଉଥିଲା ଏବଂ ପର୍ଯ୍ୟଟନ ଫେରୁଥିଲା, ସେଠାରେ ବ୍ୟାବସାୟିକ ଅଭିବୃଦ୍ଧି ହେଉଥିଲା। ଇଏ ସବୁକୁ ହଜମ ହଉନଥିଲା ପାକିସ୍ତାନକୁ। କିଛି ଦିନ ତଳେ ପାକିସ୍ତାନ ସେନା ମୁଖ୍ୟ ମଧ୍ୟ ସେଇଭଳି କଥା କହୁଥିଲେ ଯେ ଦୁଇ ଦେଶର ଥିଓରି କଥା କହୁଥିଲେ ବା ପରୋକ୍ଷରେ ସେ ମଧ୍ୟ ସେଇ ଯାହା କହୁଥିଲେ ଯେ ଆମେ ଭୁଲିବୁନି, ଦୁଇ ଦେଶକୁ ଭୁଲିବୁନି ବା କେମିତି ଆମେ ପାକିସ୍ତାନ ଜନ୍ମ ନେଇଥିଲା ସେ କଥା ଭୁଲିବୁନି, ଏହା ମଧ୍ୟ ଏକ ପରୋକ୍ଷରେ ଧମକ ଥିଲା। ଆଉ ଏହାର କିଛି ଦିନ ପରେ ଏ ଧରଣର ଘଟଣା ଘଟୁଛି। ତା ସହିତ ବର୍ତ୍ତମାନ ଦ ରେଜିଷ୍ଟାନ୍ସ ଫୋର୍ସ ଫ୍ରଣ୍ଟ ହଉ ବା ଲସ୍କରେ ତୈବା ହଉ, ଏମାନେ ଯେଉଁଭଳି ଭାବରେ କାର୍ଯ୍ୟକଳାପ ସେମାନଙ୍କର କମି ଆସୁଥିଲା, ସେ ତାହା ମଧ୍ୟ ସେମାନେ ସ୍ଥିତି ଜାହିର କରିକିରି ଗୋଟେ ଧମକ ଦେବାକୁ ଚେଷ୍ଟା କରିଛନ୍ତି। ଆଉ ଏପଟରେ ଭାରତ ମଧ୍ୟ ସିଧାସଳଖ ଜଣାଇ ଦେଇଛି ଯେ ବଦଲା ନିଆଯିବ ଏବଂ ଆତଙ୍କବାଦୀ ମାନଙ୍କର ପୂର୍ଣ୍ଣ ସଫାଇ ସେଠାରେ କରାଯିବ। କାଶ୍ମୀରରେ କୌଣସି ପ୍ରକାର ଆତଙ୍କକୁ ପ୍ରଶ୍ରୟ ଦିଆଯିବ ନାହିଁ। କାଶ୍ମୀରରେ ଯାହା ଗୃହମନ୍ତ୍ରୀ ସେଠାରେ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାଉଦି ଆରବର ଗସ୍ତ କାଟଛାଟ କରିକି ଭାରତ ଫେରିଛନ୍ତି ଏବଂ ସେ ମଧ୍ୟ ସ୍ଥିତିର ପ୍ରାଥମିକ ସ୍ଥିତିର ସମ୍ପର୍କରେ ସୂଚନା ନେଇଛନ୍ତି ବା ତାଙ୍କୁ ଅବଗତ କରାଯାଇଛି। ଏ ନେଇକରି ଏକ ବଡ଼ ଧରଣର ଅପରେସନ ଯେ ଆରମ୍ଭ ହେବାକୁ ଯାଉଛି। ଆଉ ସୈଫୁଲ୍ଲା ଖଲିଦ ଯିଏକି ପାକିସ୍ତାନରେ ରହିକରି କାଶ୍ମୀରରେ ଖେଳ ଖେଳିବାକୁ ଚେଷ୍ଟା କରୁଛି, ଇଏ ଆଉ ବେଶୀ ଦିନ ନୁହଁ, ତାହା ଭାରତ ଜଣେଇ ଦେଇଛି। ଏବଂ ପାକିସ୍ତାନ ଯେଉଁଭଳି ଭାବରେ ଆତଙ୍କବାଦୀ ମାନଙ୍କୁ ନେଇକରି ଯୋଉ ରକ୍ତର କୁତ୍ସିତ କାଣ୍ଡ କରିବାକୁ ଚେଷ୍ଟା କରୁଛି ବା ଯେଉଁଭଳି ଭାବରେ ଘୃଣ୍ୟ କାଣ୍ଡ କରିବାକୁ ଚେଷ୍ଟା କରୁଛି, ମଧ୍ୟ ତାର ମଧ୍ୟ ଜବାବ ଦେବା ନେଇକରି ଭାରତ ତାର ରଣନୀତି ପ୍ରସ୍ତୁତ କରିସାରିଛି। ଏହା ସ୍ପଷ୍ଟ ଇଙ୍ଗିତ ଦିଆଯାଇଛି।
ନିହାତି ଭାବରେ ମିହିର, ଇଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଲାଣି। ଆଜି ସନ୍ଧ୍ୟାବେଳେ ସିସିଏସ୍ ବୈଠକ ମଧ୍ୟ ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଘଟଣାସ୍ଥଳକୁ ଯାଇଛନ୍ତି, ବେସରାନ ଘାଟିରେ ଯାଇ ଘଟଣାସ୍ଥଳରେ ସ୍ଥିତି ପରଖିଛନ୍ତି। ଗତକାଲି 26 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ସମସ୍ତେ ପହଞ୍ଚୁଛନ୍ତି, ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଉଛନ୍ତି। ଏବଂ ଏହି ଅବସରରେ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ପହଲଗାମରେ ଓଡ଼ିଆ ମୃତକଙ୍କ ପରିବାରକୁ ଭେଟିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୃତ ଓଡ଼ିଶା ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀଙ୍କ ପରିବାରକୁ ଭେଟିଛନ୍ତି, ତାଙ୍କୁ ସମବେଦନା ଜଣାଇଛନ୍ତି ଏବଂ ଏ ଲୁହ ନିରର୍ଥକ ଯିବ ନାହିଁ, ଇଏ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ମୃତ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ତାଙ୍କ ଆଗରେ ଯେଉଁ ହୃଦୟ ବିଦାରକ ଘଟଣା ଘଟିଯାଇଥିଲା, ସେ ବାବଦରେ ବଖାଣିଛନ୍ତି।
ଆମେ ଦି ଜଣ ରୋପୱେ ସାରିକରି ଆସିଲୁ। ସିଏ ତାଙ୍କର ରୋପୱେ ତାପରେ ଉପରେ ଯାଉ ଗଲେ। କହିଲେ ମୁଁ ଓହ୍ଲେଇବି, ତମେ ଆସିବ। ସେ ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କର ସେ ହେଲମେଟ ଫେଲମେଟ ସବୁ କାଢିକିନା ରଖିଛନ୍ତି, ଠିଆ ହେଇଛନ୍ତି। ଆମେ ଏପଟେ ଉପରେ ଥିଲୁ, ତଳକୁ ଆସିଲୁ। କୋଉଟା ନା, ସେଇଟା ବୋଧେ କଣ ହେଇଛି ଜାଣିନି। ସେ ତ ଜଷ୍ଟ ଠିଆ ହେଇଥିଲେ, ମତେ ଯାହା ଦେଖାହେଲା ଠିଆ ହେଇଥିଲେ, ଆସିଲେ। ହଁ, ଆମେ ଦି ଜଣ ଉପରେ ତାଙ୍କର ଭିଡିଓ କରୁଥିଲୁ, ଉଞ୍ଚରେ ରହିଥିଲେ, ସେ ଉପରେ ଯାଇକି ତଳେ ଓହ୍ଲେଇଲେ। ଆମେ ଜଷ୍ଟ ଯାଉଥିଲୁ ସେଠି ସେଇ ଟାଇମରେ।
ତେବେ କିଭଳି ଭାବରେ ଗତକାଲିର ହୃଦୟ ବିଦାରକ ଦୃଶ୍ୟ ରହିଥିଲା, ଏ ବାବଦରେ ସେ କହିଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କ ଆଗରେ ତାଙ୍କ ଦୁଃଖ ବଖାଣିଛନ୍ତି, କିଭଳି ଭାବରେ ସେମାନେ ବୁଲିବାକୁ ଯାଇଥିଲେ ଏବଂ ପ୍ରଶାନ୍ତ ଜଣେ ବୁଲିବା ବା ଭ୍ରମଣ ପ୍ରିୟ ଲୋକ ରହିଥିଲେ, ଭ୍ରମଣ ପ୍ରିୟ ରହିଥିଲେ ପ୍ରଶାନ୍ତ। ଏବଂ ସେମାନେ ଯେତେବେଳେ ବୁଲିବା ପାଇଁ ଯାଇଥିଲେ, 5 ଦିନିଆ ଛୁଟି ନେଇ ବା 7 ଦିନିଆ ଛୁଟି ନେଇ ଯାହା କୁହାଯାଉଥିଲା, ସେମାନେ ବୁଲିବା ପାଇଁ ଯାଇଥିଲେ ଏବଂ ଏକ ସମୟ ଭିତରେ ଏଭଳି ଏକ ଅଘଟଣ ଘଟିଯାଇଥିଲା ଏବଂ ଯାହାକୁ କେହି ବୁଝିବା ଆଗରୁ ବା ବୈସରନ ଘାଟି ଅଞ୍ଚଳରେ ଅନେକ ପର୍ଯ୍ୟଟକଙ୍କ ସହିତ ପ୍ରଶାନ୍ତ ଏବଂ ତାଙ୍କର ପତ୍ନୀ ପ୍ରିୟଦର୍ଶିନୀ, ଯାହାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ସେମାନେ ବୁଲିଥିଲେ ବୈସରନ ଘାଟିରେ, ଅନେକ ଜାଗା ବୁଲିଥିଲେ। ରୋପୱେରେ ଚଢ଼ିବାକୁ ଯାଉଥିବା ବେଳେ ସେମାନେ ବାଣ ଫୁଟିବା ଭଳି କିଛି ଶବ୍ଦ ଶୁଣିବାକୁ ପାଇଥିଲେ। କେହି କିଛି ବୁଝିପାରିନଥିଲେ। ଆଉ ପରେ ପର୍ଯ୍ୟଟକଙ୍କ ମଧ୍ୟରୁ ଅନେକଙ୍କୁ ଗୁଳି ବାଜିଥିଲା, ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଅନେକ ଏବଂ ସେଥିରୁ ଗୋଟିଏ ଗୁଳି ପ୍ରଶାନ୍ତଙ୍କ ମୁଣ୍ଡର ବାମ ପାର୍ଶ୍ୱରେ ଆସି ବାଜିଥିଲା ବୋଲି କହିଛନ୍ତି ପ୍ରଶାନ୍ତଙ୍କ ପତ୍ନୀ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ ବି କେହି ସେତେବେଳେ ସାହାଯ୍ୟ କରିବା ପାଇଁ ଆଗକୁ ଆସୁନଥିଲେ, କାରଣ ଅନେକ ଶରୀର ସେଠାରେ ରକ୍ତାକ୍ତ ହୋଇ ପଡ଼ିଥିଲା। କେବଳ ଆର୍ତ ଚିତ୍କାର ହିଁ ଶୁଣୁଥିଲା ଏବଂ କିଛି ସ୍ଥାନୀୟ ଲୋକେ ସେଠିକି ଆସିଥିଲେ, କାରଣ ସୁରକ୍ଷାକର୍ମୀଙ୍କର ଦେଖା ଜାଗା ସେ ସ୍ଥାନରେ ଦେଖିବାକୁ ହିଁ ମିଳୁନଥିଲା। 1.5 ଘଣ୍ଟା 2 ଘଣ୍ଟା ପରେ ସୁରକ୍ଷାକର୍ମୀ ସେ ସ୍ଥାନରେ ପହଞ୍ଚିଥିଲେ। ତେଣୁ ଏଭଳି କିଛି ହୃଦୟ ବିଦାରକ ଘଟଣା, ହୃଦୟ ବିଦାରକ ଚିତ୍ର, ହୃଦୟ ବିଦାରକ କଥା ସାମ୍ନାକୁ ଆସିଛି। ଲଗାତାର ଆମ ସହିତ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ବ୍ରିଗେଡିୟର ପାଣିଗ୍ରାହୀ, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଭିଜୁଆଲ ସାମ୍ନାକୁ ଆସୁଛି, ତାହା କେତେ ଦୁଃଖଦାୟକ, କେତେ ହୃଦୟ ବିଦାରକ, ତାହା ସମସ୍ତେ ଜାଣିପାରୁଛନ୍ତି ଏବଂ ତାକୁ କହିଲା ବେଳକୁ ଆମର ଲୋମ ଟାଙ୍କୁରି ଯାଉଛି। ଯେଉଁମାନେ ଅଙ୍ଗେ ନିଭାଇଛନ୍ତି ସେମାନଙ୍କ ପାଇଁ ଏ କେତେ ଦୁଃଖଦାୟକ ସମସ୍ତେ ଭାବିପାରୁଥିବେ।
ଦେଖନ୍ତୁ, ଯେମିତି ମୁଁ ପ୍ରଥମରୁ କହିଲି, ଏଇଭଳିଆ ଜିନିଷ ଗୋଟେ ହେବା କଥା ନଥିଲା, କିନ୍ତୁ ହେଇଛି। ତାର ପ୍ରିକସନ୍ ଆମେ କ'ଣ ନେଇପାରିବା ଆଉ ତା ଆଗକୁ ଆର ଯେମିତି ପୁନରାବୃତ୍ତି ନ ହୁଏ, ତା ପାଇଁ ବି କିଛି ମାନେ ଷ୍ଟେପ୍ସ ନେବା ଜରୁରୀ ଅଛି।
ପୁନରାବୃତ୍ତି ନ
ଆପଣ ଇଏ ଟିକେ ଆଗରୁ ଯେମିତି ଜଣାଇଲେ କି 1.5 ଘଣ୍ଟା 2 ଘଣ୍ଟା ଯାଇ କୌଣସି ସିକ୍ୟୁରିଟି ଫୋର୍ସେସ୍ ନଥିଲେ ବା କିଏ ସାହାଯ୍ୟ କରିବାକୁ ଆସିଲେନି, that gives a clear picture, ଦେଖାଉଛି କି ଲୋକାଲ ଆଡମିନିଷ୍ଟ୍ରେସନ୍ସର ଫେଲୁଅର। ଯେତେ ଏତେ ବଡ଼ ଗୋଟେ ଟୁରିଷ୍ଟ ଜାଗା ଅଛି, ଟୁରିଷ୍ଟ ଜାଗାରେ ବହୁତ ଗୁଡ଼ା ଟୁରିଷ୍ଟ ଆସୁଛନ୍ତି ଆଉ ଟୁରିଜମ ଦ୍ୱାରା ହିଁ ସେମାନଙ୍କୁ ମାନେ ତାଙ୍କୁ ମିଳୁଛି ଖାଇବା ପାଇଁ ପଇସା ମିଳୁଛି, ବୁଲିବା ପାଇଁ ଇଏ ମିଳୁଛି, ତାଙ୍କୁ ଗୋଟେ ଚାକିରି ଟାଇପ୍ର ଗୋଟେ ଜିନିଷ ହେଉଛି, ଯେଉଁ ଜିନିଷଟା କି ସେମାନେ କରିପାରିଲେନି। ଆଉ ଏହା ଦ୍ୱାରା ବର୍ତ୍ତମାନ କ'ଣ ହେବ କି ଯେତିକି ସବୁ ଟୁରିଷ୍ଟ ଆସିବାକୁ ଚାହୁଁଥିଲେ ସମସ୍ତେ ପଛେଇ ଯିବେ, କେହି ଆସିବାକୁ ଚାହିଁନି। So in the bargain local ଲୋକଙ୍କର ବହୁତ ଗୁଡ଼ାଏ ଅସୁବିଧା ହେବାର ଚାନ୍ସେସ୍ ବଢ଼ିଗଲା। ଦ୍ୱିତୀୟରେ ହେଉଛି କ'ଣ ଯେ ଗୋଟେ କୌଣସି ଇନସିଡେଣ୍ଟ କେଉଁ ଜାଗାରେ ଗୋଟେ ହେଲେ ସେଠି କିଏ ଆଗ ଦୌଡ଼େ? ପୋଲିସ ଦୌଡ଼େ। ପୋଲିସକୁ ରିଙ୍ଗ କରନ୍ତି, ପୋଲିସ ଯାଇକି ଯିବା କଥା। ସେଇଠି ପୋଲିସ କୁଆଡ଼େ ଯାଇଥିଲା?
ସେଇ ସାଙ୍ଗେ ସାଙ୍ଗେ ତ ଆସିବନି, ମାନେ ଆର୍ମି ଆସିବନି କି ବିଏସ୍ଏଫ୍ ଆସିବନି। ପୁଲିସ କ'ଣ କରୁଥିଲା?
ଉପରେ ମୁତୟନ ହୋଇ ରହିବା କଥା ପୋଲିସ ଅଧିକାରୀମାନେ।
ତା ରହିବା କଥା। ଆଉ ମୋର ଯାହା ମନେ ଅଛି, ସେଇ ସମୟରେ ଗୋଟେ ପୋଲିସର ଆଉଟପୋଷ୍ଟ ବା ଗୋଟେ ପୋଷ୍ଟ ବି ଥିଲା ସେଇ ସମୟରେ, କାହିଁକିନା ସେ ପାଖରେ ଥିଲା ଗୋଟେ କ୍ଲବ୍ ଅଛି, ସେ କ୍ଲବ୍ ସାମ୍ନାରେ ଲନ୍ ଅଛି, ଆଉ ତାପରେ ଯେଉଁ ଦେଖୁଛନ୍ତି ସେ ବ୍ୟୁଟିଫୁଲ୍ ସିନେରୀ ଗୁଡ଼ାକ ଅଛି।
ଆଜ୍ଞା, ଆପଣଙ୍କର କାର୍ଯ୍ୟ ସମୟରେ, କିନ୍ତୁ ବର୍ତ୍ତମାନ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ହେଲାଣି, ଆହୁରି ଅନେକ ପୋଷ୍ଟ ମଧ୍ୟ ସେଠି ଆହୁରି ଅଧିକା କରାଯାଇଥିବ, କିନ୍ତୁ କେହି ବି ପୋଲିସ ନଥିଲେ, କେହି ସେନା ଅଧିକାରୀ ବି ନଥିଲେ।
କାର୍ଯ୍ୟ ସବୁ ହେଇଗଲା। That gives me a little indication, ମୋତେ ଗୋଟେ ମନରେ ଆସୁଛି, ଗୋଟେ ଭାବନା ଆସୁଛି, that is my personal view, କି ନିଶ୍ଚୟ ଲୋକାଲ ପୋଲିସ ଆଉ ଲୋକାଲ ଲୋକଙ୍କର ହାତ ତା ଭିତରେ ଅଛି। ମୁଁ ନିହାତି ମାନେ ପୋଲିସକୁ ବି ବ୍ଲେମ୍ କରିବି ଯେହେତୁ
ନିହାତି ଭାବରେ ଲୋକାଲ ପୋଲିସ କଥା ଆପଣ କହୁଛନ୍ତି, ନିହାତି ଭାବରେ ଆପଣ ସେଠାରୁ କାର୍ଯ୍ୟ କରି ଆସିଛନ୍ତି, ସେଠାରେ ଅନେକ ବର୍ଷ ଧରି କାର୍ଯ୍ୟରତ ରହିଥିଲେ, ତେଣୁ ଇଏ ଇଙ୍ଗିତ ଆପଣ ଦେଉଛନ୍ତି ଲୋକାଲ ପୋଲିସଙ୍କର ମଧ୍ୟ କିଛି ସହଭାଗିତା ଟେରୋରିଷ୍ଟ ମାନଙ୍କ ସହିତ ରହୁଛି, କେବଳ ଲୋକାଲ ଲୋକ ନୁହନ୍ତି।
ହଁ, ସେ ଯେତେ ମ୍ୟାକ୍ସିମମ୍ ଟାଇମ୍ ଦେଲେ ସେ
ନିହାତି ଭାବରେ ବ୍ରିଗେଡିୟର, ଆପଣଙ୍କ ସହିତ ଆଲୋଚନା କରିବୁ ବ୍ରିଗେଡିୟର ପାଣିଗ୍ରାହୀ।
ହଁ।